ମାଆର ମୋହ, ମାୟା, ମମତା, ଭଲ ପାଇବା, ସ୍ନେହ, ପଣତକାନି ସବୁଯାକ ସନ୍ତାନ ପାଇଁ ସବୁଦିନ ପାଇଁ ଚିରଦିନ ପାଇଁ ବୋଲିକି ଆଶୀର୍ବାଦ। ମାଆର ଋଣରେ ଋଣୀ ଆମମାନେ। ମାଆର ଋଣ ସାଙ୍ଗେ କେବେ ମାନେ ମାଆକୁ କେବେ ଋଣରୁ ଶୁଝି ପାରିବାନି। କିନ୍ତୁ ମାତୃ ଦିବସ ବୋଲି ଗୋଟେ ଦିବସଟି ଅଛି ବୋଲି ପାଳନ କରୁଛୁ। ଆଉ ମା' ହେଲା 10 ମାସ 10 ଦିନ ଗର୍ଭରେ ଯିଏ ଧରିଥାଏ ସେ ତାକୁ ମା' କହନ୍ତି। ମା' ସେ ନାଭିରୁ ଆସେ। ମାଆର କହିବୁ କ'ଣ, ମାଆର କହିବାର ମାନେ ଆମର କିଛି ଔକାତ ନାହିଁ କି ମାନେ ଇଏ ନାହିଁ, ଭାଷା ନାହିଁ ମାଆକୁ ବର୍ଣ୍ଣନା କରିବା ପାଇଁ। ଯାହା ଟିକେ ଖୁସିରେ ଖାଲି କହିବା କଥା। ଆଉ ରହିଲା ସମସ୍ତଙ୍କୁ ଗୋଟିଏ ଉପଦେଶ ହେଲା କି ମା' ବାପା, ସେ ବାପା ହଉ କି ମା' ହଉ ଏକା। ଆଜି ମାତୃ ଦିବସ ହେଲା, କାଲି ପିତୃ ଦିବସ ହେବ, କିନ୍ତୁ ବାପା ମା' ଏକା। ତ ଜନ୍ମ ଦେଇଥିବା ମା', ପାଳନ କରିଥିବା ବାପା, ଏମାନଙ୍କର ଯେଉଁ ପରିସ୍ଥିତି ବର୍ତ୍ତମାନ ସଭ୍ୟତା ହେଇଗଲା, ସେଇଟା ଟିକେ ଦୁଃଖ ଲାଗୁଛି। ଯେଉଁଟାକି ଆଜି ଜରାଶ୍ରମ ସୃଷ୍ଟି ହେଇଛି। କାହିଁକି ଜରାଶ୍ରମ ସୃଷ୍ଟି ହେଇଛି? ସେଇଥିର ଦାୟୀ ହେଲୁ ଆମମାନେ, ସେଇଥିର ଦାୟୀ ହେଲୁ ଆମେ ସନ୍ତାନ ସନ୍ତତିନି। ପ୍ରକୃତରେ ମା' ବାପା କ'ଣ ଯାଆନ୍ତି? ମା' ବାପା କ'ଣ ନିଜେ ଯାଆନ୍ତି କି ତାଙ୍କ ଜରାଶ୍ରମ? ନା, ଆମେମାନେ ପଠଉଛୁ, ଆମେମାନେ ଯିବାକୁ ବାଧ୍ୟ କରୁଛୁ। ତ ପ୍ରଗତି ମହିଳା ସଂଗଠନ ଆଜି ଏଇ ସମାଜକୁ ବାର୍ତ୍ତା ଦେଉଛି, ସବୁ କିଛି କରନ୍ତୁ, କିନ୍ତୁ ମାଆର ଋଣରେ ତ କେବେ ଋଣୀ ହେଇକି ରହିଯିବା ସିନା ଶୁଝି ପାରିବାନି, ସେ ଜରାଶ୍ରମ ଟିକକୁ ନ ପଠାନ୍ତୁ। ଏଇଟା ହେଲା ପ୍ରଗତି ମହିଳା ସଂଗଠନ ବାର୍ତ୍ତା। ଆଉ ପ୍ରଗତି ମହିଳା ସଂଗଠନ କାଲିକୁ ରହିଛି 6 ବର୍ଷରେ ପାଦ ଦେବ। ଆଜି ପଞ୍ଚମ ବର୍ଷର ବାର୍ଷିକ ଉତ୍ସବ ରହିଥିଲା। ମାଆମାନଙ୍କୁ ସମ୍ବର୍ଦ୍ଧନା ଦିଆହେଲା ଆଉ ବକ୍ତୃତା ଥିଲା, ପ୍ରସଙ୍ଗ ଥିଲା ମା', ଆଉ କେକ୍ ବି କଟା ହେଲା, ପ୍ରତିବର୍ଷ ଭଳି କେକ୍ ବି କଟା ହେଲା। ଆଉ ପ୍ରଗତି ମହିଳା ସଂଗଠନ ତାର 5 ବର୍ଷ ମହୋତ୍ସବ ବହୁତ ଆନନ୍ଦ ସହକାରେ ବିତେଇଲା।
ପ୍ରଗତି ମହିଳା ସଂଗଠନର ଆଜି ପଞ୍ଚମ ବାର୍ଷିକ ମହୋତ୍ସବ ଏବଂ ତା ସହିତ ଆଜି ମାତୃ ଦିବସ ପାଳନ କରାଗଲା। ଏବଂ ଆଉ ଗୋଟିଏ କଥା ଯୋଡ଼ି ହେଇଗଲା ଯେ ଆମ ଜଣେ ସାଥୀ ସେ ଡକ୍ଟରେଟ୍ ରେଭେନ୍ସା କଲେଜ ୟୁନିଭର୍ସିଟିରୁ ସେ ପାଇଛନ୍ତି, ତାଙ୍କୁ ମଧ୍ୟ ଆମେ ସମର୍ଥନା କଲୁ। ବିଶେଷ କରିକିରି ଆମର 5 ଜଣ ମାଆଙ୍କୁ ମଧ୍ୟ ଶ୍ରେଷ୍ଠ ମାଆଙ୍କୁ ଆମେ ସମର୍ଥିତ କରୁଛୁ। ଆଉ ରତ୍ନମାଳା ପଟ୍ଟନାୟକ କୁହନ୍ତୁ, ନହେଲେ ଆମ ରେଣୁବାଳା ବେହେରା କୁହନ୍ତୁ, ରଞ୍ଜିତା ତ୍ରିପାଠୀ କୁହନ୍ତୁ, ରମା ସ୍ୱାଇଁ କୁହନ୍ତୁ, ଆଉ ଶଶିରେଖା ମିଶ୍ର, ଏମାନଙ୍କୁ ଆମେ ସମ୍ମାନ ଦେଇଛୁ ମା ହିସାବରେ। ତାଙ୍କର ଅବଦାନ ଆମେ ଷ୍ଟଡି କରିକିରି ଆମେ ଦେଇଛୁ। ଯେହେତୁ ବହୁତ ସଂଘର୍ଷ ସଂଘାତ ଭିତରେ ତାଙ୍କ ଜୀବନକୁ ନେଇକି ତାଙ୍କ ପିଲାମାନଙ୍କୁ ବଢ଼େଇଛନ୍ତି, ସେଟା ସବୁ ଅନୁଧ୍ୟାନ କରିକିରି ବିଶ୍ଳେଷଣ ସଂଶ୍ଳେଷଣ କରିକି ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ ବା ସମର୍ଥିତ କରୁଛୁ। ସବୁଠାରୁ ବଡ଼ କଥା ହେଲା ମା ଉପରେ ଯେଉଁ ଆଲୋଚନା ହେଇଥିଲା, 40ରୁ ଉର୍ଦ୍ଧ୍ୱ ପିଲା ସେଥିରେ ସହଯୋଗ କରିଥିଲେ ଏବଂ ସେଥିରେ ଅଂଶଗ୍ରହଣ କରିକିରି ସେମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କୃତ କଲୁ। ଆଉ ଆଜି ଗୋଟେ ଏମିତି ଗୋଟେ ଭଲ ଦିନ ଥିଲା ଯେ ପିଲାମାନଙ୍କୁ ଆମେ ଶିଖାଇଦେଲୁ ଯେ ମା ବିନା ନା ନାହିଁ। ତେଣୁ ମାଆକୁ ଯଦି ସମ୍ମାନ ଦେବା, ଆମେ ମାଟିକୁ ସମ୍ମାନ ଦେବା, ମାତୃଭୂମିକୁ ସମ୍ମାନ ଦେବା, ଏସବୁ ସବୁ ରହିଲା। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ମା ହେଉଛି ସ୍ୱର୍ଗଠାରୁ ବଡ଼। ତେଣୁ ମାଆକୁ ନେଇକରି ଆମେ ଚଳିବା, ଆମେ ମାଆକୁ ପୂଜା କରିବା, ପୂଜ୍ୟ ପୂଜାର ଆସନରେ ତାଙ୍କୁ ରଖିବା ଏବଂ ମାଆର କଥାକୁ ମାନିକି ଚଳିବା। ଆଉ କଥାରେ ଅଛି ମା ହେଉଛି ପିଲାର ସନ୍ତାନର ପ୍ରଥମ ଶିକ୍ଷୟିତ୍ରୀ। ଏସବୁ ନେଇକରି ଆମେ ଆଲୋଚନା କରିଥିଲୁ। ପିଲାମାନେ ମଧ୍ୟ ଭଲ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।